ଗାଁ ଦାଣ୍ଡରେ ଭୟଙ୍କର କୁମ୍ଭୀର। ଆଜି ଅପରାହ୍ନରେ ଏମିତି ଏକ ଭିଡ଼ିଓ ରାଜ୍ୟର ସମସ୍ତ ଟେଲିଭିଜନ ଚ୍ୟାନେଲରେ ହଟ୍ ନ୍ୟୁଜ୍ ପାଲଟିଥିଲା। ସୂଚନା ଅନୁଯାୟୀ, ଆଜି ଯାଜପୁରରେ ବୈତରଣୀ ଖୋଲିବା ପରେ ଦଶରଥପୁର ବ୍ଲକ ଦତ୍ତ ଅଞ୍ଚଳକୁ ଏହି ବିରାଟକାୟ କୁମ୍ଭୀରଟି ଗାଁ ଭିତରକୁ ପଶି ଆସିଥିବାର ସୂଚନା ମିଳିଥିଲା। କିନ୍ତୁ ସ୍ଥାନୀୟ ବନ ବିଭାଗକାରୀଙ୍କ କହିବା ଅନୁଯାୟୀ ଏହା ଏକ ଥିଲା ଭାଇରାଲ ଭିଡ଼ିଓ। ବର୍ଷକ ତଳେ ଗୁଜୁରାଟର ବଦୋଦରାରେ ଏହି କୁମ୍ଭୀରଟି ଆତଙ୍କ ଖେଳାଇଥିଲା। ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଏହା ଏକ ବାସ୍ତବତାର ବର୍ତ୍ତମାନ ଚିତ୍ର ନୁହେଁ, ଏହା ଏକ ଭାଇରାଲ ଭିଡ଼ିଓ। ବର୍ତ୍ତମାନ ଆପଣମାନେ ଯେଉଁ ଚିତ୍ରଟି ଦେଖୁଛନ୍ତି ଏହା ଓଡ଼ିଶାର ନୁହେଁ କିମ୍ବା ଏହା ଯାଜପୁରର ନୁହେଁ, ଏହା ଏକ ଭାଇରାଲ ଭିଡ଼ିଓ। ତେବେ ଭୁଲ କ୍ରମେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ପ୍ରସାରିତ ହୋଇଛି। ତେବେ ଏହାକୁ ନେଇ କିଛି ଡରିବାର କାରଣ ନାହିଁ।